Hi friends, welcome back to my channel Streams of Dreams with Chuni. Friends, ଆପଣମାନେ ତ ଜାଣିଛନ୍ତି, ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ 56 ପ୍ରକାରର ଭୋଗ ଲାଗିଥାଏ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ଭିତରୁ ଆଜି ମୁଁ କାନିକା ମହାପ୍ରସାଦ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ପବିତ୍ର ରଥଯାତ୍ରା ଉପଲକ୍ଷେ ଏହି ସ୍ପେଶିଆଲ ରେସିପି କାନିକା ମହାପ୍ରସାଦକୁ ନିଜ ନିଜ ଘରେ ଟ୍ରାଏ କରନ୍ତୁ ଓ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଭୋଗ ଲଗାନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଦେଖିବା ଆଜିର ରେସିପି। କାନିକା ମହାପ୍ରସାଦ ପାଇଁ ମୁଁ 1 ଗ୍ଲାସର ଚାଉଳ ନେଇଛି, 200 ଗ୍ରାମର ଗୁଡ଼ ନେଇଛି, 50 ଗ୍ରାମର ଚଣା ଜାଇ ନେଇଛି। ଚଣା ଜାଇକୁ ମୁଁ 1 ଘଣ୍ଟା ପାଣିରେ ଭିଜେଇ ରଖିଛି। ଫାଳେ ନଡ଼ିଆକୁ ମୁଁ ପତଳା ପତଳା କରି କାଟି ନେଇଛି। କିଛି କାଜୁ ଓ କିସମିସ୍ ନେଇଛି। ମସଲା ପାଉଡର ପାଇଁ ମୁଁ ନେଇଛି ତେଜପତ୍ର, ଡାଲଚିନି, ଅନାସୀ ଫୁଲ, କିଛି ଅଳେଇଚ, ଲଙ୍ଗ ପେପର, ଗୋଲମରିଚ ଆଉ କିଛି ଲବଙ୍ଗ। ଏବେ ଏହି ମସଲାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ମସଲା ପାଉଡର ତିଆରି କରୁଛି। କାନିକା ରେସିପି ପାଇଁ ଡାଲଚିନି ଟିକେ ଅଧିକା ନେବେ, ଡାଲଚିନିର କଲର୍ ଏଇଥିରେ ଆସିବ। କିଛି ଦେଶୀ ଘିଅ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ଜିରା ପାଉଡର ନେଇଛି। ଦେଖନ୍ତୁ, କାନିକା ତିଆରି କରିବା ପାଇଁ ମୁଁ ଗୋଟିଏ ମାଟି ହାଣ୍ଡି ନେଇଛି। 1 ଗ୍ଲାସ୍ ଚାଉଳ ପାଇଁ ମୁଁ 2.5 କପ୍ର ପାଣି ନେଇଛି। ମାଟି ପାତ୍ରରେ ରୋଷେଇ କଲେ ଟିକେ ଅଧିକା ପାଣି ଲାଗେ, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଅଧିକା ନେଇଛି। ପାଣି ଗରମ ହେବା ପାଇଁ ମୁଁ ଏବେ ଏହାକୁ କଭର କରି ନେଉଛି। ପାଣି ଗରମ ହେବା ପରେ ମୁଁ ସେଥିରେ ତେଜପତ୍ର, ଅନାସୀ ଫୁଲ, ମସଲା ପାଉଡର, ଚଣା ଡାଲି, ଆଉ କିସମିସକୁ ଏଡ୍ କରି ନେଇଛି। 1 TSP salt add କରିଛି। ଯେହେତୁ ଏଇଟା ମୁଁ ମିଠା ଭାତ କରିବି, ତେଣୁ ମୁଁ ଲୁଣ ଟିକେ କମ୍ ନେବି। ପୁଣି ଏହାକୁ କଭର କରି ନେଇଛି। ବର୍ତ୍ତମାନ ପାଣି ଫୁଟି ଆସିଲାଣି। ଏବେ ମୁଁ ଚାଉଳକୁ ଏଥିରେ ଏଡ୍ କରି ନେଇଛି। ଟୋଟାଲି କାନିକା ମହାପ୍ରସାଦକୁ ରୋଷେଇ କଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କରିବେ। ଏହାପରେ ମୁଁ ଜିରା ପାଉଡରକୁ ଏଡ୍ କରିଛି। ଚାଉଳ 50% କୁକ୍ ହେଇଗଲା ପରେ ମୁଁ ନଡ଼ିଆ ପାତି ଓ ଗୁଡ଼କୁ ଏଡ୍ କରିନେଇଛି। 5 ମିନିଟ୍ ପାଇଁ ମୁଁ ଏବେ ଏହାକୁ କଭର କରିନେଇଛି। ଲାଷ୍ଟରେ ମୁଁ ଘିଅକୁ ଏଡ୍ କରିଛି। ଏବେ ଏହାକୁ ଭଲ ଭାବେ ମିଶାଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଶ୍ରୀ ମହାପ୍ରଭୁଙ୍କ କାନିକା ମହାପ୍ରସାଦ। ଏବେ ମୁଁ ଏହାକୁ ଗୋଟିଏ କୁଡ଼ୁମକୁ ବାହାର କରିନେଉଛି, ଯେଉଁ ପାତ୍ରରେ କି ମହାପ୍ରସାଦକୁ ପରସି ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ ଦିଆଯାଏ। ଫ୍ରେଣ୍ଡସ୍, ତୁଳସୀ ପତ୍ର ବିନା ମହାପ୍ରସାଦ ଅଧୁରା ହୋଇ ରହିଥାଏ। ଶେଷରେ କିଛି ରୋଷ୍ଟେଡ୍ କାଜୁ ଦେଇ ମୁଁ ଗାର୍ନିସିଂ କରିନେଇଛି, ଯଦ୍ୱାରା କାନିକା ଦେଖିବା ପାଇଁ ଆହୁରି ସୁନ୍ଦର ଦିଶିବ।
ଫ୍ରେଣ୍ଡସ୍, ସ୍ୱାଦ କଥା ମୁଁ ଆଉ କ'ଣ କହିବି, ସ୍ୱାଦ ତ ପୁରା ବିଶ୍ୱବିଖ୍ୟାତ। ମହାପ୍ରଭୁଙ୍କ ମହାପ୍ରସାଦ ତ ବଡ଼ ବିଚିତ୍ର। ସୋ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହି ରେସିପିକୁ ନିଜ ନିଜ ଘରେ ଟ୍ରାଏ କରନ୍ତୁ ଆଉ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ ଲଗାନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁବାନ୍ଧବଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।